ଆଜି ସମ୍ପର୍କର କାଚଘର ବିଷୟରେ କଥା ହେବା। ହଠାତ୍ ବଦଳିଯାଏ ବାତାବରଣ, ଆଦୌ ଲାଗେନା ଯେ ତୁ ଦୂରରେ ଅଛୁ। ତୁ ସବୁବେଳେ ଦୂରରେ ରହିବୁ ବୋଲି ନିର୍ଦ୍ଧାର୍ଯ୍ୟ ଥିଲା ଏ ଜୀବନରେ। ପ୍ରତି ମୁହୂର୍ତ୍ତରେ ମୁଁ ତୋତେ ପ୍ରଚୁର ରାଗୁଥିଲି। କାହିଁ କେବେ ହେଲେ ଥରୁଟେ ବି ତୁ ମୋତେ ପାଲଟା ଜବାବ ଦେଇନୁ। ପ୍ରେମର ତପସ୍ୟା ତୁ କରୁଥିଲୁ କି କ'ଣ, ମୁଁ କିନ୍ତୁ କାହିଁକି ତୋ ତପସ୍ୟା ଭାଙ୍ଗୁଥିଲି ନିଷ୍ଠୁର ହୋଇ ବାରବାର, ମୁଁ ନିଜେ ବି ଜାଣେନା। ମୋର ସବୁ ରାଗ ସତ୍ତ୍ୱେ ତୋ ପାଇଁ ମୋ ଭିତରେ ଯେ ଅମାପ ଅନୁରାଗ ସାଇତା ହୋଇ ରହିଛି, ତା ମୋତେ ଜଣାଥିଲା। ମୁଁ ମାତ୍ରାଧିକ ପଜେସିଭ୍ ଥିଲି ବୋଲିକି ଯାହାର ନିୟନ୍ତ୍ରଣର ନଥିବା ମୋ ନିଜ ଉପରେ। ମୁଁ ରାଗିଲେ ତୁ କାନ୍ଦୁଥିଲୁ, ତୁ କାନ୍ଦିଲେ ତରଳୁଥିଲା ମୋ ବରଫ ପାଲଟିଥିବା ହୃଦୟ। ମୁଁ କ୍ଷମା ମାଗୁଥିଲି, ନା ଆଉ କେବେ ରାଗିବିନି ତୋ ଉପରେ। ଏଇ ଜହ୍ନ ସାକ୍ଷୀ, ଏ ତାରା ସାକ୍ଷୀ, ମୁଁ କହୁଥିଲି। ତୁ ଲୁହ ପୋଛି ହସି ଦେଉଥିଲୁ। ଏଇ ଥିଲା ତୋର ମୋର ସମ୍ପର୍କ। କେତେ ରାଗ, ରୁଷା, ମାନ, ଅଭିମାନ, ହସ ଓ ଖୁସି। ଯୋଡ଼ିଏ ହୃଦୟ ପରସ୍ପରକୁ ଲୋଡ଼ୁଥିଲେ ଅନବରତ। ତୁ ସେଦିନ କହିଲୁ, କିଛି ଦିନ ପାଇଁ ଦିଲ୍ଲୀ ଯିବି ଆଉ ମୋବାଇଲ ଏଇଠି ଭୁବନେଶ୍ୱରରେ ଛାଡ଼ିକି ଯିବି। ମୁଁ ଖାଲି ତୋ ଉପରେ ରାଗୁଛି ବୋଲି ଏଭଳି ନିଷ୍ପତ୍ତି ନେଇଛୁ? ମୁଁ ପଚାରିଲି। ନା ନା, ମୁଁ ସେଠି ଦିଲ୍ଲୀରେ ଥିବା ଆମ ଘରେ କିଛି ଦିନ ରହିକି ଆସିଲେ ମୋତେ ଭଲ ଲାଗିବ, ଏମିତି ତୁ କହିଥିଲୁ। ତମେ ବି କୋଲକାତା ପଳାଅ, କିଛି ଦିନ ସେଠି ରହିକି ଆସ, ତୁମ ମନ ଭଲ ଲାଗିବ, ତୁ ପରାମର୍ଶ ଦେଲୁ। ପ୍ରକୃତ କଥା ହେଲା, ଦୀର୍ଘ ଦିନରୁ ଆମ ଦୁହେଁ ଗଢ଼ିଥିବା ସ୍ୱପ୍ନର କାଚ ମହଲଟି ସେଇ ମାତ୍ର ଭାଙ୍ଗିରୁଜି ଟୁକୁରା ଟୁକୁରା ହୋଇଯାଇଥାଏ। ସେଇ ସ୍ୱପ୍ନ ମହଲ ଭାଙ୍ଗିଯିବାରୁ ଦାୟୀ ଥିଲୁ ତୁ। ତେବେ ସ୍ୱପ୍ନର ସେଇ ଭଙ୍ଗା କାଚ ଟୁକୁରାକୁ ସ୍ତୂପ ପାଖରେ ତଥାପି ଛିଡ଼ା ହୋଇ ଗପୁଥିଲେ ଆମେ ଦୁହେଁ। କାଳେ ଯୋଡ଼ା ଯାଇପାରିବ କାଚର ଟୁକୁରା କିମ୍ବା ଗଢ଼ା ଯାଇପାରିବ ନୂଆ ସ୍ୱପ୍ନର କାଚ ମହଲ। ଚୈତ୍ର ସଞ୍ଜ। ଆକାଶରେ ଥାଏ ସପ୍ତମୀ ତିଥିର ଜହ୍ନ, ଜହ୍ନ ପାଖରେ ଥାଏ ତାରାଟିଏ। ମୁଁ ଛିଡ଼ା ହୋଇଥିଲି ଆମ ଘର ସାମ୍ନା ଦେବଦାରୁ ଗଛ ମୂଳେ। ଜହ୍ନ ଯେମିତି ଦେବଦାରୁ ଶାଖାରେ ସଦା ଝୁଲି ରହିଥିଲା ପଶ୍ଚିମ ଦିଗରେ। ମୁଁ ପଚାରିଲି, ତୁ ଜହ୍ନ ଦେଖିପାରୁଛୁ? ହଁ, ତୁ ସଂକ୍ଷିପ୍ତରେ ଉତ୍ତର ଦେଲୁ। ଝରକା ଦେଇ ଚାହିଁଛୁ ଆକାଶକୁ? ନାଇଁ, ଛାତ ଉପରେ ଅଛି। ଦେଖ, ଜହ୍ନ ପାଖରେ ଗୋଟେ ତାରା ଅଛି। ଆମେ ଦୁହେଁ ସେ ଜହ୍ନ ଆଉ ତାରା ହୋଇଥିବା। ମୋ କଥାରେ ତୁ ବିଭୋର ହୋଇଗଲୁ। କହିଲୁ, ମୁଁ ଦିଲ୍ଲୀରେ ଥିଲେ ବି ଆମେ ଦୁହେଁ ସାଥୀ ହୋଇ ଜହ୍ନ ଦେଖିବା। ସେଠି ଆମ ଘର ବାଲକୋନିରେ କି ଛାତ ଉପରକୁ ଆସିବି ସଞ୍ଜ ହେଲେ। ଆଉ ତମେ ବି ତମ ଘର ଛାତ ଉପରକୁ ଆସିବ। ଆଚ୍ଛା, ଠିକ୍ ଅଛି, ମୁଁ ଉତ୍ତର ଦେଲି। ସେଦିନ ରାତି 3ଟାରେ ତୋ ଫୋନ୍ ଆସିଥିଲା। ଫୋନ୍ ରିସିଭ୍ କରି ପଚାରିଲି, ନିଦ ହେଉନି କି? ନାଇଁ, ସେ କଥା ନୁହେଁ। ତୁମକୁ ନେଇ ମୁଁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି। ଭାରି ବ୍ୟସ୍ତ ଲାଗିଲା, ତେଣୁ ସଙ୍ଗେ ସଙ୍ଗେ ଫୋନ୍ କଲି। ହଉ, ଠିକ୍ ଅଛି, ରାତି ଆହୁରି ଅଛି, ଶୋଇପଡ଼, ମୁଁ କହିଲି। ମାପିବାକୁ ଚେଷ୍ଟା କରୁଥିଲି ତୋ ଭଲ ପାଇବାର ଗଭୀରତା। ବାସ୍, ସେଇ ଶେଷ ଫୋନ୍। ତାପରେ ତୁ ହୁଏତ ଦିଲ୍ଲୀ ଗଲୁ, ସେଠୁ ପୁଣି ଫେରିଥିବୁ କିଛି ଦିନ ପରେ। ତୋର ଫୋନ୍ କିନ୍ତୁ ସୁଇଚ୍ ଅଫ୍ ରହିଲା ସେଇଦିନଠୁ। ଆଉ ଫୋନ୍ କେବେ ଆସିନାହିଁ। ଜହ୍ନ କିନ୍ତୁ କେବେ ଠକେ ନାହିଁ, ସେ ଆସୁଛି ନିୟମିତ, କେବେ ସଞ୍ଜରେ ତ କେବେ ରାତି ଗାଢ଼ ହେଲେ। ମୁଁ ବି ଚାହିଁ ରହିଛି କେତେ ରାତି ପୁଣି ଦିନ ହଉ। ତୁ ବି କ'ଣ ଜହ୍ନ ଦେଖୁଥିବୁ, ସୁନାର ପରୀ ମୋର। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସମ୍ପର୍କର କାଚଘରଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଦେଲେ ଅଲ୍କୁ ସିଲେକ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତ ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା,